ଦେଖ, ଏଇଟା ବାବୁ। କଣ?
ପୁରୀ ଆଉ ମଟର ତରକାରୀ।
ଭଲ ଅଛି।
ଭଲ।
ସାର୍, ଟିଫିନ୍ ପ୍ୟାକ୍ କରିବା ମୋ ପୁଅର କ'ଣ ନେଉଛି ସକାଳେ? ପୁରୀ ନେଉଛି। ପୁରୀ ଆଉ ମଟର ଆଳୁ ତରକାରୀ। ହ୍ୟାଲୋ, ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ ଷ୍ଟାର୍ଟ କରିବା ଚାଲ। ମାର୍କେଟରୁ ଆଜିର ବ୍ଲଗ ଷ୍ଟାର୍ଟ ହବ। ଚାବି କୁଆଡେ ଗଲା? ଏଇଟା କି? ଆରେ, ଏଇଟା ତ ବ୍ଲଗ।
ଆଉ ଦେଖି କଥା ତ କିଛି କହ।
ଯାଉଛି ଦୋକାନ। ଆଗ୍ରହ ଇଣ୍ଟରେଷ୍ଟ ନାହିଁ, ଖାଲି କହୁଛି। ରସୁଣ ବାଲା ମିକ୍ସଚର ଦେଖ ତ, ସାଧାର ବାଗ ଲାଗିବନି ନା। କି ହାଲିଆ ସାଙ୍ଗମାନେ, ମିକ୍ସଚର ଦିଟା ଆଣିଛି। ଆଉ ସେ ମୋ ଝିଅ କହିଲା କ'ଣ କି ରୋଲ ଖାଇବ ବୋଲି, ଏଇଟା ଗୋଟେ ଆଣିଛି ଆଉ ଦହି ଗୋଟେ। ଆଉ ବାହାରକୁ ବାହାରିଲେ ଯୋଉ ଖରା ହଉଛି, ବାହାରକୁ ବାହାରିଲେ ଯୋଉ ଖରା ହଉଛି, ଏଦିନଠୁ ପାଣି ବୋତଲ ଦରକାର ହବ ନା। ତେଲ ଫାଷ୍ଟ ପକେଇବା। ହେଇଗଲା, ତେଲ ଗରମ ହେଇଗଲା, ବାଇଗଣ ପକେଇବା। ରସୁଣ, ଲୁଣ, ବାଇଗଣ 5 ମିନିଟ୍ ହେଇଗଲା, ବାଇଗଣ ଟିକେ ପଲଟେଇ ଦେବା। ଲୁଣ ପକେଇବା। ଲୁଣ ଦହି ବାଇଗଣ ପକା ହେଇଥିଲା ନା, ଏବେ ଦେଖିକିନି ପକେଇବା, ନହେଲେ ଲୁଣିଆ ହେଇଯିବ। ପାଣି ଭଲ ଭାବରେ ଫେଣ୍ଟି ଦେବା। ବାଇଗଣ ହେଇସାରିଲାନି, କାଢ଼ିଦେବା। ଦେଖାଯାଉଛି। ଫୁଟଣ ଦିଆହେଲା, ତାପରେ ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର, ବାଇଗଣ ଯେଉଁ ରଖିଥିଲେ ଛାଣିକି ସେଇଟା ତାକୁ ବାଇଗଣକୁ ଭଲ ଭାବରେ ଟିକେ ଘାଣ୍ଟିଦେବା। ଲଙ୍କା ପାଉଡ଼ର ଟିକେ ଦେବା, ଲଙ୍କା ପାଉଡ଼ର ଟିକେ ଦେବା ଆଉ ଲଙ୍କା ଗୁଣ୍ଡ ପାଉଡ଼ର ଟିକେ ଦେଇଦେବା। ବାଇଗଣ ଥଣ୍ଡା ହେଇଗଲାନି, ତାପରେ ଦହିକି ପକେଇଦେବା। ଏତିକି ରହିବ, ବେଶୀ ଆଣ୍ଟୁଆ କରିବେନି, ବେଶୀ ପାଣି ବହଳିଆ କରିବେନି କି ବେଶୀ ଇଏ କରିବେନି। ପଖାଳ ଭାତ, ଆଳୁ, ପିଆଜ, କଞ୍ଚା ଲଙ୍କା, ମିକ୍ସଚର, ଆଉ ଭଜା। ଆଉ ଦଳାଦଳି ପାଗ ହେଉଛି। ଆଳୁ ସିଝା, ଲୁଣ, କଞ୍ଚା ଲଙ୍କା, ପିଆଜ ପକେଇକି ଦଳାଦଳି। ଆଉ ଇଏ ମିକ୍ସଚର ଆଉ ଇଏ ଭଜା ବିନ୍ସ ଆଳୁ, ଏରା ଭାତ।
ଆଣ।
ରହ ଟିକେ।